ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ ବୋମାମାଡ଼। ବୋମାମାଡ଼ରେ ଜଣେ ଛାତ୍ର ଏବଂ ଜଣେ ଅଣଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରଙ୍କ ନାଁ ସଂଗ୍ରାମ କୁମାର ନାୟକ, ଅଣଛାତ୍ର ଜଣଙ୍କର ନାଁ ହେଉଛି ସଞ୍ଜୀବ ନାୟକ। 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳୁଛି। ରାଜନୈତିକ ହିଂସାରୁ ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। ଘଟଣା ପରେ କଲେଜରେ ଜରୁରୀକାଳୀନ ବୈଠକରେ ଆଲୋଚନା କରାଯାଇଛି।
ବୋମା ମାଡ଼ ଭିତରେ ସେ କହିଥିଲେ, ସେତେବେଳେ ମୁଁ କ୍ଲାସ୍ରେ ଥିଲି, ଦୂରରେ କ୍ଲାସ୍ରେ ଥିଲି, କିନ୍ତୁ ଦୁଇଟା ଶବ୍ଦ ଶୁଣିକି ମୁଁ କ୍ଲାସ୍ ଛାଡ଼ିକି ପଳେଇ ଆସିଲି ଏବଂ ମୁଁ ଜାଣିବାକୁ ପାଇଲି ଯେ ମୋର ଜଣେ ଛାତ୍ର ସେଥିରେ ଆହତ ହେଇଛି ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଆମ୍ବୁଲାନ୍ସକୁ ଡକେଇ ତା'ର ଚିକିତ୍ସା ନିମନ୍ତେ ଏବଂ ପଦକ୍ଷେପ ନେବା ନିମନ୍ତେ ପୋଲିସକୁ ଇନଫର୍ମ କରିଛି। କେଉଁମାନେ କରିଛନ୍ତି ତ ଆମେ ସଠିକ୍ ଭାବରେ କହିବା, ଯେଉଁ ପିଲାଟି ଏଇଥିରେ ଆକ୍ରମଣର ଶିକାର ହେଇଛି ସେ ଅନ୍ତତଃ ପକ୍ଷେ କହିପାରିବ ଏବଂ ପୋଲିସ ତା'ର ଅନୁସନ୍ଧାନ କରିବ।
ସାର୍, ଆମେ ବସିଥିଲୁ ସେ ବରଗଛ ତଳେ। ସେ ଆସିଲେ 6 ଜଣ ବାଇକ୍ରେ, ବମ୍ ଫମ୍ ମାରିକିନି ଗନ୍ ଫନ୍ ଦେଖିକି ସାର୍, ତାପରେ ଯେଉଁ କଲେଜ ଉପରେ ଯେଉଁ ଛାତ୍ର ଯେଉଁ ଟାଇଲ୍ ଖୋଲି ରଖା ହେଇଥିଲା, ସେ ଟାଇଲ୍ରେ ମାରିଛନ୍ତି। ତାପରେ ମୋତେ ଟେକି ବୋହି ନେଇ କିଡ଼ନାପ୍ କରିଥିଲେ ସାର୍ ବି ମୋତେ। ସେ ଅଣଛାତ୍ର, ସେଥିରୁ ଜଣେ ଛାତ୍ର ଆଉ 5 ଜଣ +2 ଫେଲ୍। ବିଶ୍ୱଜିତ ବେହେରା।
ମାନେ କ'ଣ କାରଣ ତା ପଛରେ?
ସାର୍, ସେ ଇଲେକ୍ସନ୍ ମ୍ୟାଟର୍ ନେଇକି ଗଣ୍ଡଗୋଳ କଲେ। ସେ ଇଲେକ୍ସନ୍ରେ ଠିଆ ହେଇଥିଲା, ସେ ଯେହେତୁ ହାରିଗଲା, ସେ ସେଥିପାଇଁ ଆମକୁ ମାଇଲା।